ତ ଦେଖିପାରୁଥିବେ, ଅନିଲ ଗାଡ଼ି ପୁରା ଏବେ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ତ ବ୍ରେକ୍ ସୁ ପଡ଼ିଗଲା। ମୋର ଟିକେ ଅଲଗା ପ୍ରକାର ଲୁକ୍ ହେଲା ଏଥିପାଇଁ କାହିଁ। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ମିଷ୍ଟର ଏନଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ପ୍ରଥମେ ପାଣିପାଗ ଦେଖିଦିଅ, ପୁରା ମେଘୁଆ ମେଘୁଆ ପାଗ। ତ ଆଜି ବର୍ତ୍ତମାନ ମୁଁ ଘରୁ ବାହାରିବି। ଆଜି ସମସ୍ତେ ଯେଉଁ ଇଣ୍ଟରନ୍ୟାସନାଲ୍ ରାଇଡ଼୍ ଯେଉଁଟାକି ଆମର ନେପାଳ ଥିଲା, ସବୁଯାକ ଗାଡ଼ିର ଆଜି ଷ୍ଟିକରିଂ ହେବ, ଇଏ ହେବ। ରୁହ ରୁହ, ଟିକେ ୱେଟ୍ କର, ଟିକେ ୱେଟ୍ କର। ଜୟ ଶ୍ରୀ ରାମ। ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ମୁଁ ଏବେ ତ ବର୍ତ୍ତମାନ ଏବେ ମୁଁ ଘରୁ ବାହାରି ଗଲି। ଆପଣମାନେ ଦେଖୁଥିବେ କେଉଁ ରେଟ୍ରେ ଶୀତ ହେଉଛି, ମାନେ ପାଗ ପୁରାପୁରି କୁହୁଲା କୁହୁଲା ପାଗ ଦେଇଛି। ସକାଳୁ ଗାଧେଇ ପଡ଼ିବାଟା ଭାଇ ଅଲଗା ପ୍ରକାର। ଆଉ ଶୀତ ଦିନରେ ଯାହାକୁ ଟିକେ ପାଣି ପକାଇଦେବ, ପୁରା ବନ୍ଧୁ ଭାଙ୍ଗିଯିବ, ମାନେ ଏମିତି ସିଚୁଏସନ୍ ହେଇଯିବ। ଆଉ ଶୀତ ତ ହେଉଛି, ତ ଜଲ୍ଦି ଯିବା। ମୋର ଟିକେ କାମ ଅଛି, ଟିକେ ଗୋଟେ କାମ ସାରି ଦେଇକି ତ ବାହାରି ଯିବା। ଆମର ପିଲା ସବୁ ଆସିଯିବେ। ବାପୁଜୀ ନଗର ଗୋଟେ ଯେଉଁ ଆର୍ଟଟା ଅଛି, ସେଇ ଆର୍ଟ ପାଖରେ କଟା ହେବ। ମୋର ବି ଟାଙ୍କି PPO କରିବାର ଅଛି, ତ ଦେଖାଯାଉ PPO କଲେ କେତେ ହେବ। ଖରା ଟିକେ ଆସିଗଲା ଏବେ, ଟିକେ ଦେହରେ ଖରା ବାଜିଲା, ଏବେ ଟିକେ ଭଲ ଲାଗିବ। ଓକେ, ଫାଇନାଲ୍ ଦେଖିପାରୁଥିବେ ଆମର ଡିଜାଇନ୍ ତିଆରି ହେଉଛି। ତ ବଇଛୁ ଦେବ ଆଉ ବଳିଆ ଆଉ ଶୁଭମ, ମାମୁଁ ଫାମୁ ସବୁ ଅଛନ୍ତି। ତ ଦେଖିପାରୁଥିବେ ଆମର ଡିଜାଇନ୍ ତିଆରି ହେଇଛି, ଅଲରେଡ଼ି ଡିଜାଇନ୍ ଲେଖିକି ଦେଇ ଦେଇଥିଲୁ।
ଲୋକ ଆକ୍ଚୁଆଲି ଦେଖିବେ କଣ, ଡିଜାଇନ ଦେଖିବେ ନା ଭଲ ଲାଗିବ।
ନାଇଁ, ଟିକେ ତମେ ଏଇଟା ପୁରା ନର୍ମାଲ ହେଇଯାଉଛି ଟିକେ।
ବର୍ଡର ପୁରା ରହିବ ହ୍ୱାଇଟ୍ ନା? ନାଇଁ, ଯୋଉ ଡିଜାଇନଟା ଲେଖିଛ ଠିକ ଅଛି ପା, ଆଉ କ'ଣ ତା ଦେହରେ ରହିବ?
ଟିକେ ଫଣ୍ଟ ଟିକେ ଚେଞ୍ଜ କଲେ କରି କରି ଦେଖଉନ ଟିକେ।
ଭଲ ଲାଗିବ।
ଏଇଟା।
ନାଇଁ, ସେ ଯୋଉଟା ଅଛି ଠିକ ଅଛି।
ତାହେଲେ
ଲୋକ ଦେଖିବେ ନା ତାକୁ।
ସେଇଟା ବୋଲ୍ଡ ଅଛି, ଭଲ ଲାଗୁଛି। ମୋର କଣ କହିଲ, ଏପଟ ସାଇଡ୍ ନେପାଳ ରହିବ, ଏମିତି ଗୋଟେ ଗାରଟା ପଡି ଏପଟ ନେପାଳ ରହିବ। ସେପଟ ଓଡ଼ିଶା, ଏମିତି ଗାର ପଡି।
ଲେଫ୍ଟ ସାଇଡ୍ ଓଡ଼ିଶା।
ହଁ, ତାପରେ ଏମିତି ଗୋଟେ ଗାରଟା ପଡିକି ନେପାଳ ଏପଟ ସାଇଡ୍। ମୁଁ ସେମିତି କରିବି। ଭାଇ ଆମର ପୁରା କଟାକଟି କରି ଡିଜାଇନ କରୁଛନ୍ତି। ତ ଫୁଲ୍ ଡିଜାଇନଟା କେମିତି କଣ ରହୁଛି ଆପଣମାନଙ୍କୁ ଦେଖେଇବି।
ଆଉ ଦେଖିପାରୁଥିବେ ସେ କଟୁରୀଟା, ଯୋଉ କଟୁରୀଟା କଟା ହଉଛି, ସେ ଗୋଟେ ଅଲଗା ପ୍ରକାର କଟୁରୀ। କଟୁରୀ ଏ କଟା ହେଇଗଲା, ଦେଖିଦେ।
କଟୁରୀ ପାଖରେ ଭାଇ କରୁଛନ୍ତି ଏମିତି।
କଟୁରୀ।
କଟିଲେ ତମ
120ରେ କରୁଛ, କାଟ।
ଗୋଟେ କାମ କର, ଏଇଠି ଗୋଟେ ଗୋଟେ ଗଛ ଥୋ। ଓଡ଼ିଶା ଟୁ ଯୋଉ ଆମେ ଯୋଉ ଯିବୁ କାଲକାଟା। ମୋର ଭାଇ, ମୋର ବଡ ଲୋକ, ବଡ ବଡ ଲେଟର କଣ ଲାଗିବ? ଫ୍ଲାଗ ତୋର ଲାଗିବନି, ତୁ ମନା କରିଥିଲୁ।
ଆରେ ଭାଇ କହି ଲଗେଇବା ପାଇଁ ବା।
ହଁ, ଲାଗିଯିବ ଏବେ। ମୁଁ ତ ଆରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ତିନିଟା ଯାକ ଗାଡ଼ିରେ ପୁରା ଲେଖା ହେଇଗଲା, ଯୋଉଟାକି ଓଡ଼ିଶା ଟୁ ନେପାଳ। ଆଉ ମାମୁଁ ଆମର ନାଲପରି, ଯୋଉଟାକି ବଳିଆର ଗାଡ଼ି, ବଳିଆ ତାଙ୍କ ନିଜ ମାମୁଁ ହେବେ, ତ ତାଙ୍କର ବଳିଆ ଟିକେ ଯାଇଛି କାମରେ ତ ବର୍ତ୍ତମାନ। ଆଉ ନାଲପରି ବି ପୋଛା ହେଉଛି, ଏଠି ଲେଖା ହବ, ଲୋଗୋ ଲେଖା ହବ। ଆଉ ଇଏ ତାର ଇଏ ଆଉ ଗୋଟେ ପିଲା ଦେଖିପାରୁଥିବ, ସେ ଭାବୁଛି ମାନେ ତା ଘର ତ ଦେଖିପାରୁଥିବ, ସେ କେମିତି ବୁଲୁଛି ଦେଖ, ତା ପାଦକୁ ଦେଖ, କୁଆଡ଼େ ଯିବ?
ଯାଇଥିଲୁ ପଚାରୁନୁ।
କୁଆଡ଼େ ଯାଇଥିଲୁ?
ଥାମେଲ।
ତମର ସେ ଦେଖିପାରୁଥିବ ସେ ଗୋଡ଼ କେମିତି, ସେ ଭାବୁଛି ତା ନିଜ ଘର ଯିବ, ଗୋଟେ ଟଏଲେଟ୍ ପଡ଼ିବାକୁ ଯାଇଛି ତା ଝାଡ଼ା ବସିବାକୁ, ତ ସେ ତାର ଖାଲି ଗୋଟେ ଚଲେଇଛି ତାର ଯାତ୍ରା। ଆଉ ବର୍ତ୍ତମାନ ଆମର ସବୁ ଏବେ ଲେଖା ଲେଖି ଷ୍ଟାର୍ଟ ସରିଗଲା। ଓଡ଼ିଆ ଟୋକା କାଟିଦେବୁ।
ସେ ନାଲିରେ କରିବେ।
ନାଇଁ, ଏ କୋଉଟା? ଏଇଟା ତ ଗୋଟେ ଥିଲା। ଉପର ଉପର ସାଇଡ୍ ଉପର ବାମ।
ନେପାଳ ଏ କଲରଟି।
ବର୍ତ୍ତମାନ ଆମର ବଳିଆରେ ଲେଖା ହେଇଛି, ନାଲପରି ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ତ ଆମର ଓଡ଼ିଶା ଟୁ ନେପାଳ ଲେଖା ହେଇଗଲା, ଫ୍ଲାଗ ବି ଲେଖା ହେଇଗଲା, ସବୁ ହେଇଗଲା। ତ ଏବେ ବର୍ତ୍ତମାନ ଆମର ଲୋଗୋ ଲାଗିବ, ଯୋଉଟା କି ଆମର ନିଜ ନିଜର ଚ୍ୟାନେଲ ସବୁ ଲେଖା ହବ। ଆଉ ବହୁତ ପରିଶ୍ରମ କରୁଛନ୍ତି ଭାଇ ଆମର। 3:30 ହେଇଗଲାଣି, ଖାଇନାହାନ୍ତି ତ ହିଟ୍ ହେଇଯାଉଛନ୍ତି ଟିକେ ଟିକେ କଥାରେ ହିଟ୍।
ଟିକେ ଚିରିଂ ଚିରିଂ।
ଆଉ ଆମର ମାମୁଁ ଆମର ଟିକେ ସଲେଇ ଦଉଛନ୍ତି, ତ ସେଥିପାଇଁ ଭାଇ ଟିକେ
ନର୍ମାଲ ଅଛନ୍ତି।
ଭାଇ, ତମେ ଯୋଉ ଏଇ କଥା ଗୁଡା କହୁଛ, ତାହେଲେ ମୁଁ ଗୋଟେ ପଦେ କହୁଛି।
କପିରାଇଟ୍ ପକେଇଦବ।
ତ LIC କରନ୍ତୁ।
ଜୀବନ
ଜୀବନ ବୀମା।
ସୁରକ୍ଷା, ସବୁ ସୁରକ୍ଷା।
ଆଉ ଗୋଟେ ହଉଛି ଯେ ଝାମୁ ଯାତ୍ରା ଚାଲିବ ତ ଖାଲି ଲାଲପରି ଏମିତି ତ।
LLPAR ତ।
ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମର ନିଜର ୟୁଟ୍ୟୁବର ଲୋଗୋ କଟିଂ ହେଇଯାଇଛି, ତ ବାସ୍ ଖାଲି ଲାଗିବ।
ତ ସେସବୁ ଲାଗିବା ପରେ ଆମର ଇନଷ୍ଟା ଆଣ୍ଡ ୟୁଟ୍ୟୁବର ଲୋକ ସବୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ।
ତ ଆପଣମାନେ ଦେଖିପାରୁଥିବେ, ସବୁ ଗାଡ଼ିରେ ଷ୍ଟିକର ହେଇଗଲା। ମୋର ହଳଦୀ ବସନ୍ତରେ ବି ଷ୍ଟିକର ହେଇଗଲା, ଯୋଉଟା କି ଥିଲା ଇଣ୍ଡିଆ ଫ୍ଲାଗ ଲାଗିକି ଓଡ଼ିଶା ଟୁ ନେପାଳ। କାହ୍ନୁ ଭାଇ ବି ଆସି ଯାଇଛନ୍ତି। ତ ଆମେ ଏଇଠି ସବୁ ଅଛୁ। ତ ମୋର ଭାଇ, ମୋ ବଡ଼ ମନି ପର୍ସଟା କୋଉଠି ଥୋଇ ଦେଇଛି।
ତମେ ଏତେ ବୟସ ଲୋକ କେମିତି ହେଲ? ଖୁସି ମନେ କରୁଛି ଏଇଠିକି ଆସିକି। ଆଉ ମେନ୍ ଭାଇ ଆମର ଦେଖାଯାଉଛନ୍ତି।
ପୁରା ଚିରିଂ ଚିରିଂ।
କଣ କହିବି କିଛି ଜାଣିପାରୁନି ଆଉ।
ଏତିକରେ।
अच्छा लगा ଆକେ।
ଆଚ୍ଛା ଲାଗେ।
ଫାଇନାଲି ଏବେ ଆମର ବର୍ତ୍ତମାନ ଷ୍ଟିକରିଂ ସରିଗଲା ଗାଡ଼ିର। ତ ତିନିଟା ଯାକ ଗାଡ଼ି ଆମର ଟୋଟାଲି ହେଲା 1500 ଟଙ୍କା, ଯୋଉଟାକି ପ୍ରାଇସ୍ ବି ହାଇ ହେଇଗଲା ଟିକେ ଅଧିକ, ଜଷ୍ଟ ଟିକେ ଟିକେ ଲୋକ ତ ବହୁତ, ତଥାପି ଲୁକ୍ ବହୁତ ଭଲ ରହିଲା। ତ ଆପଣମାନେ ଆସନ୍ତୁ ଏଠି ଇଏ କରିବ। ଆଉ ଦେଖିପାରୁଥିବେ ଗୋଟେ ଗାଡ଼ି। ତ ଚାଲ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି କାଲି ଆସିବ ନେକ୍ସଟ ବ୍ଲଗ୍ରେ, ଯୋଉଟାକି ଆହୁରି ଗାଡ଼ି କାମ ହେବାର ଅଛି। ତ ପିଲାମାନେ ସବୁ କରିବେ, ଆମର ତାର ଟାୟାର ଫାୟାର ଚେଞ୍ଜ କରିବେ। ମୋର ଟିକେ ଛୋଟ ର୍ୟାପିଂ ଅଛି। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। Good night, bye bye.
Guys, ଯେମିତିକି ମୁଁ କହିଥିଲି, ଆଉ ଗୋଟେ ବଢ଼ିଆ ଜିନିଷଟା ଆସୁଛି, ସେଇଟା ଆମେ ୱେଟ୍ କରିଥିଲୁ। କ'ଣ ପାଇଁ ନା ସେଇଟା ହେଉଛି ସୁଜ୍। ଦେଖନ୍ତୁ, ଆଉ ଆମର ଶୁଭମ ଭାଇଙ୍କ ଲୁକ୍। ଶୁଭମ, ଟିକେ ବୁଲି ଯାଥର। ଇଏ ଦେଖନ୍ତୁ, ଜ୍ୟାକେଟ୍, ଗ୍ଲୋଭ୍ସ, ଆଉ ରହିଲା ଆମର ସୁଜ୍। ସୁଜ୍ଟା ଆଣିଲେ କୋଉଠି ରାଜର ଆଉ ସବୁ DSG। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି କେମିତି ଲାଗୁଛି ଜ୍ୟାକେଟ୍ଟା। ଖାସ କରି ଭାଇ, ଏଇଟା ତ ବେଶୀ ଟ୍ରେଣ୍ଡ, ଜାଣିଛନ୍ତି ଆପଣମାନେ। ଏଇ ଜ୍ୟାକେଟ୍ ତ ଭାଇ ବେଶୀ ପୁରା ମାର୍କେଟ ନେଇଛି। ତ ଶୁଭମ ଭାଇ ଆଜି ଆମର କିଣିଦେଲେ। ଶୁଭମ ଭାଇ, କେତେ ଟଙ୍କା ପଡୁଛି ସବୁ ଜିନିଷ?
25,000।
ହଁ।
25,000 ଟୋଟାଲ ହେଇଛି ଏବେ ପର୍ଯ୍ୟନ୍ତ ବି।
25,000, ଆଉ ତାପରେ ବ୍ଲୁଟୁଥ୍?
ସେଇଟା 6,000।
6,000, 31,000 ନା? ଆଜି 31,000ର ପାଣି ଶୁଆ। ତ ଦେଖିପାରୁଥିବେ ଭାଇ, ମସ୍ତ ଲାଗୁଛି ଜ୍ୟାକେଟଟା। ଆଉ ନେପାଳ ଟ୍ରିପ୍ ଭାଇ ବହୁତ ବଢ଼ିଆ ଆସିଯିବ।
କମ୍ଫର୍ଟ ବି ପୁରା ମସ୍ତ ଅଛି ଭାଇ।
ଆଉ ଏଇଥିରେ ଗୋଟେ ୱିଣ୍ଟର ଲେୟାର ବି ଦେଇଛି, ପୁରା ଭିତରେ ଗୋଟେ ୱିଣ୍ଟରର ପୁରା ଜ୍ୟାକେଟ ବି ଗୋଟେ ଦେଇଛି। ଦେଖନ୍ତୁ, ଏଠି ଆମକୁ ମେନ୍ ଶୀତ ପାଇଁ ଦରକାର ଥିଲା ଗୋଟେ ଜ୍ୟାକେଟ ଟାଇପର, ତ ଏମିତି ଏଇଟା ବି ଆରାମସେ ମିଳିଗଲା ତା ସହିତ। ଯାହା କାମରେ ଆସିଯିବ ଏବେ।
ମୋର ଏଇଠି ଗୋଟେ ଲାଗିଯିବ, ଆଉ ଗୋଟେ ଏଇ ସାଇଡରେ ଲଗେଇଦବା। ଆଉ ତ ଫାଇନାଲ ଦେଖିପାରୁଥିବେ, ପଛ ନୁହଁ, ଏଇଠି ଲାଗିଯିବ, ଏଇ ହିରୋ ପାଖରେ। ଏଇ ସେ କପଡ଼ାଟା ଆଣିଲେ, କପଡ଼ାଟା ଆଣିଲେ ପୋଛିବି, ଜଲ୍ଦି ଆଣେ କପଡ଼ାଟା ଆଣେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ତ ଡେଡଲିସ୍ ରାଇଡର ଲାଗିଗଲା, ମୋର ବି ଏବେ ଲାଗିଯିବ।
ତ ଦେଖିପାରୁଥିବେ ଆମର ଲୋଗୋ।
ସଫା କରିଦେଲା।
ପେଟ୍ରୋଲରେ ପୋଛିଦେବା।
ଦେନ୍ ଏଠି ଇନଷ୍ଟା ୟୁଟ୍ୟୁବର ଲୋଗୋ। ଓଡ଼ିଆ ବାଲା ମୋର।
ଓଡ଼ିଆ ଏକ୍ସପ୍ଲୋର ସିଏ।
ଗଲ, ଏଇଟା ମୁଁ କରିଦେବି ଭିଡ଼ିଓଟା।
ତ ଆମେ ଯୋଉଠି ଷ୍ଟିକରିଂ କରୁଛୁ, ଏଇଟା ହେଉଛି ବାପୁଜୀ ନଗର। ବାପୁଜୀ ନଗର ଲୋକେସନଟା ଆପଣମାନଙ୍କୁ ଜଣେଇ ଦେଉଛି। ଦେଖିପାରୁଥିବେ ଭାଇ, କୋଉଠି ଷ୍ଟିକର ଲାଗିନି ବୋଧେ। ପ୍ରିମିୟମ କ'ଣ ଛାଡ଼, ଷ୍ଟିକର ଲାଗିନି। ତ ବାସ୍ ଦେଖିପାରୁଥିବେ, ଫାଷ୍ଟ ଗଳିରେ ଆସିଲା ପରେ ଯୋଉଟାକି ଆମର ଲେଗ୍ ପିସ୍ ଆଉ ଚିକେନ ମିଳୁଛି। ତ ଫାଷ୍ଟ ଗଳିରେ ଆସିଲା ପରେ ଏଇଟା ହେଉଛି ଫାଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ବର୍ତ୍ତମାନ ମୋର ଏବେ ଲାଗିଯିବ।
ତ ଯୋଉ ଭାଇମାନେ ମୋର ସାଇଡ୍ରେ ଦେଖିବେ, ତ ସେମାନେ
ତ ବର୍ତ୍ତମାନ ଫାଇନାଲ ମୋର ଲୋଗୋ ଲାଗିଗଲା, MG Odia blogs ଇନଷ୍ଟାଗ୍ରାମର ଆଉ ୟୁଟ୍ୟୁବର।
ହେଲା, ଆଉ ଏଇ ସାଇଡ୍ରେ ଗୋଟେ।
ସାଇଡ଼୍ରେ ଏଇଠି ଅଛି, ହିରୋ ପାଖରେ ଲାଗିଯିବ। ହିରୋ ଷ୍ଟିକର ମୁଁ ଛଡ଼େଇ ଦେବି।
ନାଇଁ, ସେଟା ଲିଟର ଦିଆହେଇଛି, ଛାଡ଼ିବନି ଲିକର ପଡିଛି।
ଏଇଠି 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 ପୋଛି ଦେଇଛି ମୁଁ।
ଏଠି ଦେଖିପାରୁଥିବେ ତାଙ୍କର MG Odia blogs.
ଆଉ ଲୁକ୍ସଟା ପୁରା ଖତରନାକ ଲୁକ୍ସ ଆସିଗଲା, ପୁରା ସେକ୍ସି ଲୁକ୍ସ। ଆଉ ଖାଇ ଦେଇକି ଆଇଲୁ। ବର୍ତ୍ତମାନ ଏବେ ଦେଖିପାରୁଥିବେ, ମୋର ଟିକେ ଅଲଗା ପ୍ରକାର ଲୁକ୍ ହେଲା ଏଥିପାଇଁ, କାହିଁକିନା ୟେଲୋଟା ହ୍ୱାଇଟ୍ ପୁରା ମ୍ୟାଚ୍ ହେଇଯାଉଛି, କିନ୍ତୁ ତାଙ୍କର ଦେଖିପାରୁଥିବେ ସବୁ।
ଷ୍ଟିକର ଲାଗେ ଏଇଟା ଏଜି ଭାଇଙ୍କ।
ପୁରା ହିରୋ ଭଳିଆ ଦେଖାଗଲା ଗାଡ଼ିଟା, ପୁରା ବଢିଆ ଲାଗୁଛି।
ମୁଁ କହିଲା ବ୍ରହ୍ମାସ୍ତ୍ର ଆଣିବାକୁ ଗଲେ।
ହଁ, ତାହେଲେ ଏବେ ପୁରା ବହୁତ ବଢିଆ ଦେଖାଗଲା।
ଟାୟାର ଖୋଲା ଚାଲିଛି।
କିଏ? ହଁ।
ତ ବର୍ତ୍ତମାନ ଦେଖିବା ତ ଆମର ଗାଡ଼ି ଏଠି ଲାଗିଗଲାଣି, ତ ଟାୟାର ବି ଚେଞ୍ଜ ହେବ। ତ ସେଥିପାଇଁ ଟାୟାରଟା ଆମେ ଖୋଲିକି ନେବୁ MRF showroom. ତ ସେଇଠି ଆମେ ଟାୟାରଟା ଲଗେଇବୁ, ଲଗେଇ ସାରିକି ଏଇଠି ଆଣିକି ଆଉ ଥରେ ଫିଟିଂ ହେବ। ତ କେମିତି କ'ଣ ହେବ ଆପଣମାନେ ଦେଖିବେ ଭିଡ଼ିଓରେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଭାଇ ଆମର ଟାୟାର ଖୋଲୁଛନ୍ତି। ତ ଦେଖିବା ତ ଆମର ଏବେ ଟାୟାର ଖୋଲା ହେଇଯାଇଛି।
ଏଟା ଧର।
ତ ପୁରା
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ MRFର ଯୋଉଟାକି ଅଛି ଟାୟାର ସର୍ଭିସିଂ ମାନେ ସୋରୁମଟା କହିବାକୁ ଗଲେ, ଯୋଉଟା ଅଛି ଆମର ସ୍ମାର୍ଟ ବଜାର ସାଇଡ଼୍ରେ। ବର୍ତ୍ତମାନ ଏବେ ଟାୟାର ତାର ଚେଞ୍ଜ ହେବ, ସରି, ଚେଞ୍ଜ ହେବ ନା, ଏଠି ଚେଞ୍ଜ କରିକି ନେଇଯିବା ବି ନୂଆ ଟାୟାର କିଣି ସୋରୁମରୁ। ଆଉ
ଆଜି ଇଏରେ ଗାଡ଼ିର ଆଜି ନୂଆ ମାନେ କ'ଣ ଗୋଡ଼ ପାଦର ଚପଲ ନୂଆ କିଣା ହେଉଛି ଆଜି।
ହଁ, ଚପଲ ପଡ଼ିବ, ବାହାରିବ।
କର ଭାଇ, କର।
ଏଇଟା ହେଲେ ଭଲ, କାହିଁକି କହିଲ ମେସିନରେ ହଁ, ହୁଇଲ୍ ସ୍କ୍ରାଚ୍ ହବନି।
ଏଇଟା ଦାଗ।
ଆଉ ଅଲଗା ଜାଗାରେ କଲେ ହୁଇଲ୍ ସ୍କ୍ରାଚ୍ ହେଇଯିବ। ତ ଦେଖିପାରୁଥିବେ, ଏବେ ଆମର ଅନିଲର ଚେନ୍ ସ୍ପକେଟ୍ ଲାଗୁଛି, ଯୋଉଟାକି ଗ୍ୟାରେଜଟା କୋଉଠି ଅଛି ଭାଇ, ଟିକେ କହିଦିଅ। ଇଆଡ଼େ ମୁହଁ ଦେଖାଅ। ଜୟଦେବ ବିହାର କୋଉଠି? ମାଛଟା ମଟନ ସାଇଡ୍ ଗଳି। ତ ସେଟା ମୋର ହଳଦୀ ବସନ୍ତ ଥୁଆ ହେଇଛି। ତ ଏଠି କାମ ହେଇଯାଉଛି। ଆଉ ଶୁଭମର ଗାଡ଼ି ନେଇକି ଯାଇଛି ଭାରି କିଏ? ଡେଲିସ୍ ରାଇଡର ଯାଇକି ଟିକେ ଗରମ ଗରମ କ୍ଷୀର ପିଇବାକୁ ଯାଇଛି।
ଲାଇଟ୍ଟା ଲଗାଉନ। ତ ଏଇଟା ଆମ ଗାଡ଼ିର ବ୍ରେକ୍ ପ୍ୟାଡ୍ ବି ନାହିଁ, ତ ବ୍ରେକ୍ ପ୍ୟାଡ୍ ବି ଚେଞ୍ଜ ହେବ। ମାନେ ବ୍ରେକ୍ ସୁ ଯୋଉଟା ହୁଏ ସେଟା ଦୁଇଟା ଆଣିଛି, ଆଗ ପଛ ଦୁଇଟା ଚେଞ୍ଜ ହେବ। ଭାଇନା କରୁଛନ୍ତି, ଦେଖିପାରୁଥିବେ ଏଠି। ଦେଖିପାରୁଥିବେ, ଭାଇନା ଚେଞ୍ଜ କରୁଛନ୍ତି। ଚାଲ, ବ୍ରେକ୍ ପ୍ୟାଡ୍ ବି ଚେଞ୍ଜ କରିବା ଆଉ ଗାଡ଼ି।
ତ ଦେଖିପାରୁଥିବେ, ଅନିଲ ଗାଡ଼ି ପୁରା ଏବେ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ତ ବ୍ରେକ୍ ସୁ ପଡ଼ିଗଲା ଆଉ ତାର ଏଇଟା ଜଷ୍ଟ ଭାଙ୍ଗି ଯାଇଛି। ତ ଏଇଟା ହିଁ ଟିକେ ପ୍ରୋବ୍ଲେମ୍ ହେଲା, ମିଳିଲାନି। ଆପଣ ଦେଖିପାରୁଥିବେ, ଗୋଟେ ୱିକ୍ ପଏଣ୍ଟ ଏଇଟା, କାରଣ ୟା ଯୋଗୁଁ ବ୍ରେକ୍ ପ୍ରୋବ୍ଲେମ୍ ଟିକେ ରହିବ। ତ ଆଉ ସବୁ ଗାଡ଼ିରେ ସବୁ ପଡ଼ିଗଲା, ତ ଦେଖିପାରୁଥିବେ। ଆଉ ତାର ଚେନ୍ ସକେଟ୍ ପଡ଼ିଗଲା, ଏଇଟା ଚେନ୍ ସକେଟ୍ ହେଇଯାଇଥିଲା, ନୂଆ ଟାୟାର ବି ପଡ଼ିଗଲା। ତ ଆଗର ସବୁ ଟୋଟାଲ୍ ପଡ଼ିଗଲା। ତ ଚାଲ, ବର୍ତ୍ତମାନ ଏବେ ଆମେ ବାହାରିବା। ତ ମୋର ଗାଡ଼ିରେ ଆଉ ଗୋଟେ ଷ୍ଟିକରିଂ ହେବାର ଅଛି, ଯେଉଁଟାକି ମୁଁ କରିବି ପୁରା ମାନେ ଗୋଟେ ମ୍ୟାପ୍ ତିଆରି ହେବ ମୋ ଗାଡ଼ିରେ। ତ ବାସ୍, ଭିଡ଼ିଓରେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ବି ଅଛି।